ମର୍ମନ୍ତୁଦ, ହୃଦୟ ବିଦାରକ। ସ୍ୱାମୀ ସନ୍ତାନଙ୍କ ଆଗରେ ଚଢ଼ିଗଲା ହାଇୱା। ମୃତ୍ୟୁ ଏମିତି ଆସେ ବିଶ୍ୱାସ କରିବା କଷ୍ଟକର, କିନ୍ତୁ କେନ୍ଦ୍ରାପଡ଼ାରେ ଘଟିଥିବା ଛାତିଥରା ଦୁର୍ଘଟଣାରେ ସେମିତି ଘଟିଛି। କେନ୍ଦ୍ରାପଡ଼ା ମହିପାଳର କାମାକ୍ଷା ପ୍ରସାଦ ସାହୁ ଓରଫ ରାଜା ସକାଳେ ଝିଅକୁ ସ୍କୁଲରେ ଛାଡ଼ି ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଓ 4 ବର୍ଷର ପୁଅ ସହ ସ୍କୁଟିରେ ଘରୁ ବାହାରିଥିଲେ। ଖୁସିରେ ନାଗେଶ୍ୱରପୁରସ୍ଥିତ ଦାଦା ଶ୍ୱଶୁରଙ୍କ ଘରକୁ କଟକ ଚାନ୍ଦବାଲି ରାସ୍ତାରେ ଯାଉଥିଲେ। କିନ୍ତୁ ବିଡ଼ମ୍ବନା, ଘରଠାରୁ ଅଳ୍ପ ଦୂର ଯିବା ପରେ ତିନିମୁହାଣୀ ଛକ ପାଖରେ ସ୍କୁଟିକୁ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। 3 ଜଣ ଛିଟିକି ପଡ଼ିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଉପରେ ହାଇୱାର ଆଗ ଚକ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି।
ମୋର ଘରକୁ ଯାଉଥିଲା, ସେପଟ ଘରକୁ। ଟ୍ରକ୍ ତାକୁ ସାଇଡ୍ ମାରିଲା, ଟ୍ରକ୍ ସାଇଡ୍ ମାରିଲା, ବୋଉଠି ଗଳି ପଡ଼ିଲା, ପଛ ଚକା ପୁରା ଚଢ଼େଇ ମାରିଦେଲା।
ସେ 28ରୁ 29 ବର୍ଷ ଏଜ୍, ତାକୁ ଯିଏ ବାହା ହେଇଛି, ତାର ଗୋଟେ ଝିଅ, ଏତେ ସୁନ୍ଦର ପାଠ ପଢ଼ନ୍ତି ସେ ଛୁଆ ଦୁଇଟା, ଏତେ ଭଦ୍ର ଘରର ପିଲା ଦୁଇ ଜଣ। ସେ ଜିନିଷ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ଯେଉଁ ଜିନିଷ ହରେଇ ସାରିଛି ତାର ଡିମାଣ୍ଡ ଆଜି ପର୍ଯ୍ୟନ୍ତ କେହି ଫୁଲଫିଲ୍ କରିନାହାନ୍ତି, କାରଣ ମଣିଷ ଜୀବନ ସହିତ କୌଣସି ସୁନା ରୂପା କି ପଇସାର ଭ୍ୟାଲୁ କିଛି ନଥାଏ।
ସକାଳୁ ମାନେ ସକାଳ 6ରୁ ରାତି 11 ପର୍ଯ୍ୟନ୍ତ ସବୁ ହାଇବା ବନ୍ଦ। କାହିଁକିନା ସ୍କୁଲ ପିଲା ଯାଉଛନ୍ତି।
ମନ ମୁଖା ମନ ମିଠା ମନ ବୁଦ୍ଧିରେ ଚାଲିଛି ପ୍ରଶାସନ।
ଆଜି ଇଏ ମରିଲା, କାଲି ଆମେ ମରିବୁ, ଆମେ ମରିବୁ, କିଏ ମରିବ, ସେଥିପାଇଁ ଦାୟୀ କିଏ ହବ?
ହଁ।
ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ବେପରୱା ହାଇୱା ଚଳାଚଳକୁ ବିରୋଧ। ଦୁର୍ଘଟଣା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ହାଇୱା ଡ୍ରାଇଭରକୁ ଲୋକ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଥିଲେ। ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଲୋକ ଦାବି କରିଥିଲେ। ପୁଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଉତ୍ତେଜନା କମିନଥିଲା। ଦିନବେଳା ଏହି ରାସ୍ତାରେ ଭାରୀ ଯାନ ଚଳାଇବା ଉପରେ କଟକଣା ପାଇଁ କେନ୍ଦ୍ରାପଡ଼ା ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଲୋକ ଆନ୍ଦୋଳନରୁ ଓହରିଥିଲେ।
କି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରତ୍ୟେକ ଦିନ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଗାଡ଼ି ହେଭି ଭେହିକିଲ୍ ବନ୍ଦ ରହିବ। ଆଉ ଜନଗହଳିପୂର୍ଣ୍ଣ ରାସ୍ତାରେ ଇଭିନ୍ ବି ଆମର ଟାଉନ୍ ଭିତରେ ମଧ୍ୟ କୌଣସି ଭାରି ଚଳାଚଳ କରିପାରିବ ନାହିଁ।
ଆହତ ସ୍ୱାମୀ ରାଜା ଓ ତାଙ୍କ ଶିଶୁପୁତ୍ରକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏହି ଦୁର୍ଘଟଣା ପରେ ସମ୍ପର୍କୀୟଙ୍କ ଆଖିରୁ ଶୁଖିନି ଲୁହ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।